ତ ଏଇଠି କାଠ ଚୁଲିରେ ରୋଷେଇ କରାଯାଏ ବାହାରେ। ଆଉ କାଠ ଯାକ ଏଇଠି ଷ୍ଟକ୍ କରାଯାଇଛି। ଏଇଟା ହେଲା ସାନ ମାମୁଙ୍କର। ଆୟୁଷ ଆଣିଛି, ଟ୍ୟୁସନ୍ ଆସିଥିଲା, ଘରଠୁ ପକୁଡ଼ି ଆଣିଛି। ବାହାରେ ବର୍ଷା, ଭିତରେ
ମସ୍କା।
ମସ୍କା ବା। ସାଙ୍ଗମାନେ ଏବେ ପଳେଇବେ ଜମିକୁ। ମା, ବୁଟିର ମା ଆଉ ସାନ ଭାଇ। ଆଉ କେତେ ଦିନ କାମ ମିଳିବନି ତ ଜମିରେ ପୁଣି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ତ ସାଙ୍ଗମାନେ, କାଲି ବର୍ଷା ହେଇଥିଲା, ଚାଲିବା ଏକ୍ସରସାଇଜ ଆଉ ଉପରବେଳା କରିନଥିଲି, ବର୍ଷା କମିନଥିଲା। ଆଜି ବି ରାତିରେ ବର୍ଷା ହେଇଥିଲା, କିନ୍ତୁ ସକାଳେ କମିଯାଇଛି। ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। କାଦୁଅ ବି ହେଇନି, ଜୋରସେ ବର୍ଷା ହଉଥିଲା ତ ସେଇଥିପାଇଁ କାଦୁଅ ହେଇନି। ଯଦି ଅଳ୍ପ ବର୍ଷା ହେଇଥାନ୍ତା, ତାହେଲେ କାଦୁଅ ହେଇଥାନ୍ତା। ତ ସାଙ୍ଗମାନେ, ଏଇଠି ରୋଷେଇ ଘର, ଏଠି ରୋଷେଇ କରାଯାଉଛି। ଆଈମା ଆଉ ମା ଅଛନ୍ତି, ରୋଷେଇ କରୁଛନ୍ତି। ଆଜି କାମକୁ ଯିବେ ନା ନାହିଁ ଜଣାପଡ଼ୁନି, କିଏ ବି କହିନାହାନ୍ତି। ଏମିତିରେ ବି ଧାନ ଲଗେଇବା ସରି ଆସିଲାଣି। ତ ଏଇଟା ହେଲା ଆମର ରୋଷେଇ ଘର, ଆଉ ସେଇ ସାଇଡ଼ରେ ସାନ ମାମୁଙ୍କର ରୋଷେଇ ଘର ତ ନାହିଁ, ଛୋଟ ଛୋଟ କୁଡ଼ିଆ ଯାକ ତିଆରି କରିଛନ୍ତି। ତ ଏଇଠି କାଠ ଚୁଲିରେ ରୋଷେଇ କରାଯାଏ ବାହାରେ। ଆଉ କାଠ ଯାକ ଏଇଠି ଷ୍ଟକ୍ କରାଯାଇଛି। ଏଇଟା ହେଲା ସାନ ମାମୁଙ୍କର। ଆମର ଆଉ ମଝିଆ ମାମୁଙ୍କର ବାଡ଼ି ପଛପଟେ ଅଛି, ସେଇ ସାଇଡ଼ରେ ତ ଦୁଶୁନି। ବାଡ଼ିଆଡ଼େ ବି ଯାଇ ହଉନି, କାଦୁଅ ହେଇଯାଇଛି। ବାହାରେ ବର୍ଷା, ପକୁଡ଼ି ଆୟୁଷ ଆଣିଛି, ଟ୍ୟୁସନ୍ ଆସିଥିଲା, ଘରଠୁ ପକୁଡ଼ି ଆଣିଛି। ବୁଟି, ଆୟୁଷ, ମୁଁ ତିନି ଜଣ ଖାଉଛୁ। ତା ସହିତ ଏଇଟା ସୁଜି ପିଠା। ବଢ଼ିଆ ତ। ବାହାରେ ବର୍ଷା, ଭିତରେ
ମସ୍କା।
ମସ୍କା ବା ମସ୍କା। କୋଉଠି ଶିଖିଲୁ ବୁଟି? ବୁଟି ବେଶୀ ସ୍ପିଡ ଖାଉଛି। ତ ଏଠି ଚଟଣି ରଖାହେଇଛି, ପକୁଡ଼ି ସାରିଦେଲେଣି। ଏଇଟା ସୁଜି ପିଠା। ବୁଟି, ଆୟୁଷ ଆଉ ମୁଁ ତିନି ଜଣ ଖାଉଛୁ। ବୁଟିର ଖାଇବା ସ୍ପିଡ ବେଶୀ। ପାଠ ପଢ଼ିଲେ ଏମିତିଟା ଖାଇବୁ, ପାଠ ନ ପଢ଼ିଲେ ମାଡ଼ା। ଚିଲି କମ୍ ଏ
ଚିଲି ବେଶୀ।
ଚିଲି ବେଶୀ। ଦୁଇ ଜଣ ଖାଇବାଟାକୁ ବୁଟି ଆଉ ମିଶି ଦେଇଛି, ବଢ଼ିଆ ନାଇଁ କି? ସକାଳେ ବର୍ଷା କମୁଛି, ତାପରେ 12ଟାଠୁ ତ କଣ୍ଟିନ୍ୟୁ ବର୍ଷା ହଉଛି, କମୁନାହିଁ। ସୁଜି ପିଠା କିଏ ଖାଇବ ନାଇଁ କିରେ?
ମୁଁ ଖାଇବି।
ମୁଁ ତ ଦୁଇଟା ଖାଇଲେଣି।
ପୋଡ଼ା କରୁନାହାନ୍ତି।
ସବୁ ସାଫା ନି? କିଏ ଦୁଇ ଆଣିବ ବୁଟି?
ମୁଁ ଦେଇଦେବି। ତ ଆୟୁଷ ଟ୍ୟୁସନ୍ ଆସିଛି। ଟ୍ୟୁସନ୍ ଆସିଲା ବେଳେ ପକୁଡ଼ି ଘରଠୁ ନେଇକି ଆସିଥିଲା, ଖାଇସାରିଲୁ। ବୁଟି ପୁରା ସ୍ପିଡ଼ରେ ଖାଇଲା, ସବୁଠୁ ଅଧିକା ବୁଟି ଖାଇଛି। ତାପରେ ଆୟୁଷ, ସବୁଠୁ କମ୍ ମୁଁ। ନାଇଁ ଖାଇନ। ମୁଁ ଇଆଡ଼େ ମୋବାଇଲ ସେ ଯୋଉ ଟ୍ରାଇପଡ଼ରେ ଲଗାଉ ଲଗାଉ ଅଧା ଖାଇସାରିଥିଲ। ଖାଇଥିଲ କି ନାଇଁ? ଖାଇଥିଲ। ଯା ବୁଟି କିଣି ଆଣେବେ। ଏତିକି ତ ବନା ହେଇଥିଲା ଘରେ ନାଇଁ ରେ ଆୟୁଷ? କୋଉଠି ଏଇଟା? ଏଇଟା ମା ଦେଇଦେସି। ଚଟଣି ରଖିରା, ଖାଇବୁ ସବୁ ଭାତ ସହିତ। ଆଳୁ ଭଜା ବି ହେଇସାରିଲାଣି। ବାହାରେ ବର୍ଷା, ଆଜି ସକାଳଠୁ ଚାଲିବା ପାଇଁ ଯାଇନି। କାଲିଠୁ ବର୍ଷା କମୁନି। କାଲି ସକାଳେ ହିଁ ଚାଲିବା ଏକ୍ସରସାଇଜ କରିଥିଲି। ଆଉ ବୁଟି ଆଜି କୁଆଡ଼େ ଯାଇନି, ଜଗିଛି। ଯଦି ଏଇଠି ରୋଷେଇ ହେଇନଥାନ୍ତା ତାହେଲେ ପଳେଇ ଯାଇଥାନ୍ତା। ଆଉ ମା ବି ଖାଇବା ଆଣିଦେଇଛନ୍ତି। ଏବେ ମା ଜମିକୁ ପଳେଇବେ, କାଲି ଯାଇନଥିଲେ। ଏବେ ଅଧିକାଂଶ ଜମି କାମ ଆଉ ନାହିଁ, ତ ଡେଲି ଜମି କାମ ଆଉ ମିଳିବନି, କେବେ କେମିତି ମିଳିବ। କ'ଣ ହେଲା, ହାତ ଭାଙ୍ଗିଗଲା କି? ହଁ, ସେଇଠି ଡିଆଁ ମାରେ ପୁରା, ତୋର ଖାଇଲାଟା ଜୀର୍ଣ୍ଣ କରତା, ତେବେ ଯାଇକି ଅଧିକା ଖାଇବୁ, ବୁଝିଲୁ ବାବୁ? ତ ମା ପଲିଥିନ୍ ଧରିଛନ୍ତି। ଏଇଟା ଘାସ ଝିକିବା କାଜ କି ଧାନ ଲଗାଇବା କାଜ କାଟା? ତ ଧାନ ଲଗାଇବା ପାଇଁ ଯାଉଛନ୍ତି। କେତେ ଦିନ ପରେ ଆଉ ମିଳିବନି କାମ, 2-3 ଦିନ ପରେ। ତାପରେ ଘାସ ଯାକ ବାଛିବା କାମ, ସେଇଟା ତ ଡେଲି ମିଳେନି, କେବେ କେମିତି। ତ ଆମର ଏପଟେ ଧାନ ଲଗାଇବା ବି ସରିଗଲାଣି, ଆଉ କାମ ମିଳିବନି। ସେଠି ବୁଟି ଭାଇ ସର୍କସ ଦେଖାଉଛି। ଫିଙ୍ଗି ମିଶା ନାହିଁ ଦୁଇ ଜଣ। ଆଜି ମା ଆଉ ମା ଯାଉଛନ୍ତି, ତାପରେ ବୁଟିର ମା ଯିବେ, ସାନ ମାଇଁ ଆଈ ମା ଯାଉନାହାନ୍ତି। ଏବେ ବୁଟି ଖାଇବ। ବୁଟିକୁ ଆଳୁ ଭଜା ଟିକେ ଦେଇଦେବି। କାଇଁ ଗଧ, ସ୍କୁଲ ଫୁଲ କିଛି ନାହିଁ, ଖାଇବାଟା ଏକା। ସାଙ୍ଗମାନେ, ବୁଟି ସ୍କୁଲ ଫୁଲ କିଛି ଯାଉନି। ନେ ନଉନୁ। କିଛି ନାହିଁ କିରେ? ଡାଲି ଫାଲି କିଛି ନାହିଁ କି? ଖାଲି ଆଳୁ ଭଜା। ହଉ କା, ଡାଲି ତ ଖାଇବୁନି, କଡି ତ ଖାଇବୁ ନାହିଁ, କଣ ଖାଇବୁ? ଖାଉଛି ଏବେ। ଯିବୁନି? ପଇସା ରଖୁଛୁ ନା ନାଇଁ? ସେ 250। ହଁ, ରଖିତା, ୱେଟ୍ କରିବା ଟିକେ, ନହେଲେ ନାହିଁ। ଆଉ ବର୍ଷା ପଡୁଛି, ଚାଲି ହଉନି। ଆଜି ଚାଲିବା ଏକ୍ସରସାଇଜ କରିନି। ଏମିତିରେ ବି 10ଟା ହେଲାଣି। ମା ମଧ୍ୟ ଜମିକୁ ପଳେଇବେ, ତାପରେ ଆଉ କିଏ ନଥିବେ। ବୁଟି ଭାଇ ବି ଖାଇକି ପଳେଇବ, ପୁଣି 5ଟାରେ ଆସିବ। ଆଜି କୁଆଡ଼େ ଯିବୁ କହ? ଫୁଟବଲ କି ଟ୍ରାକ୍ଟର? Football, tractor. ସାଙ୍ଗମାନେ, ବୁଟିର ମା ବି ବାହାରିଲେ, ଏବେ ପଳେଇବେ ଜମିକୁ। ତାପରେ 2 ଦିନ ପରେ ଆଉ କାମ ମିଳିବନି। ଏବେ ଯାହା ମିଳୁଛି, କାହିଁକି ନା ଧାନ ଲଗେଇବାଟା ସରିଗଲାଣି, ଗୋଟେ ଦି ଘର ଏମିତି ଅଛି। ଏବେ କାମ ଖୋଜିଲେ ବି ମିଳିବ ନାହିଁ ଗାଁରେ। ଘାସ ବାଛିବାଟା ଥିବ ତ ସେଇଟା ଯାକ ଡେଲି ତ ମିଳିବନି, କେବେ କାହାକୁ ଡାକନ୍ତି, କାହାକୁ ଡାକନ୍ତିନି। ସାଙ୍ଗମାନେ, ଏବେ ପଳେଇବେ ଜମିକୁ ମା, ବୁଟିର ମା ଆଉ ସାନ ଭାଇ ଯାଉଛନ୍ତି, ପୁଣି ସନ୍ଧ୍ୟାରେ ଆସିବେ। ଏପଟେ ଏବେ ବୁଟି ଆଜି ଯାଇନି କୁଆଡ଼େ, ଅଛି ଘରେ ଥିବ ଆଜି। ଘରେ ବି କିଏ ନାହାନ୍ତି। ତ ସାଙ୍ଗମାନେ, ଏବେ ଘରେ କିଏ ନାହାନ୍ତି, ଜମିକୁ ପଳେଇଲେଣି। ଆଈ ମା ଅଛନ୍ତି, ଆଈ ମା ଆଜି ଯାଇନାହାନ୍ତି। ଏମିତିରେ ବି ଏବେ ଆଉ ଧାନ ଲଗେଇବା କାମ ମିଳିବନି, କାହିଁକିନା ଗାଁରେ ଆଉ ଧାନ ଲଗେଇବା କାମ ନାହିଁ, ସରି ଆସିଲାଣି ଧାନ ଲଗେଇବା। ଗୋଟେ ଦି ଘର ଅଛି, ତ କାହାକୁ ଡାକୁଛନ୍ତି, କାହାକୁ ନାହିଁ, ସମସ୍ତଙ୍କୁ ତ ଡାକି ପାରିବେନି। ତାପରେ ଏବେ ଆଉ କେତେ ଦିନ କାମ ମିଳିବନି। ତ ଜମିରେ ପୁଣି ଯେତେବେଳେ ଯେଉଁଠି ଧାନ ଲଗାଇଛି, ସେଇଠି ଘାସ ଉଠିଲେ ଘାସ ଉପାଡ଼ିବା ପାଇଁ, ଘାସ ବାଛିବା ପାଇଁ ଡାକନ୍ତି। ସେଇଟା ବି କମ୍ ଦିନ, 15ରୁ 20 ଦିନ ମଧ୍ୟରେ ସରିଯିବ। ତାପରେ ଘରେ ଜମି କାମ ରହିଛି, ଘାସ ବାଛିବାଟା, ତ ସେଇଠି ପଳେଇବେ ମା, ସାନ ମାଇଁ। ଧାନ ପାଚିଲା ପରେ ହିଁ କାମ ମିଳିବ, ଧାନ କାଟିବା ଆଉ କାମ ମିଳିବନି, ଘରେ ଥିବେ ମା। ତ କାମକୁ ନଗଲେ ଚଳିବା ବହୁତ କଷ୍ଟ। ପଇସା ଆଉ ପନିପରିବା ଯେଉଁ ରେଟ୍ ହେଇଛି, ଚଳିବା ଜଣଙ୍କ ପଇସାରେ। ମା ହିଁ ଯାଉଛନ୍ତି, ବଡ଼ ଭାଇ ବି ପଠେଇବେ, ତ ସେଇ ପଇସାରେ ପରିବାର ଚଳୁଛି। ତାପରେ ପିଲାଙ୍କୁ ପଢ଼ାଉଛି, ତ ସେଇଠିରୁ ବି କିଏ କିଏ ପଇସା ଦିଅନ୍ତି। ଏବେ ଆଉ ପାଳ ଛତୁ କରିବିନି, ଡିଙ୍ଗିରି ଛତୁ ହିଁ କରିବି, କାହିଁକିନା ପାଳ ଛତୁ ବିହନ ମଗାଉଛି, ପଟାଉନାହାନ୍ତି। କମ୍ 200ଟା ଏମିତି ମଗେଇଲେ ପଟାଉଛନ୍ତି, 50-60ଟା ପାଇଁ ପଟାଉନାହାନ୍ତି। ତ ସେଇଥିପାଇଁ ପାଳ ଛତୁ ଆଉ ଏବେ କରିବିନି। ଆଉ 2 ମାସ ପରେ ତ ଡିଙ୍ଗିରି ଛତୁ ବେଡ଼ ପକା ହେବ, ତ ଡିଙ୍ଗିରି ଛତୁ ଆରମ୍ଭ କରିବି। ତ ଛତୁ ଚାଷ ଆରମ୍ଭ କରିଲେ ମା ଆଉ କୁଆଡ଼େ ଯିବେ ନାହିଁ, ଛତୁରୁ ପଇସା ମିଳିଯିବ। ତ ବଡ଼ ଭାଇଙ୍କୁ ନ ମାଗିଲେ ବି ଇଜିଲି ଚଳି ହେବ। ସାଙ୍ଗମାନେ, ଏବେ ବସିକି ଏକ୍ସରସାଇଜ କରିବି। ବାହାରେ ବ୍ଲଗ୍ କରି ହେଉନି, ବର୍ଷା ତ ଦେଖୁଛନ୍ତି କଣ୍ଟିନ୍ୟୁ ହେଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।